ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା ଗୋଟିଏ ଛୁଟି ଦରଖାସ୍ତ। ଏଇଠି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଷ୍ଟୁଡେଣ୍ଟର ଛୁଟି ଦରଖାସ୍ତଟି। ପିଲାମାନେ ବହୁତ ଲେଖିଲା ବେଳେ ଭୁଲଭାଲ କରୁଛନ୍ତି, ଠିକ୍ ଭାବରେ ଲେଖିପାରୁନାହାନ୍ତି। ଏଠି ମୋର ନିଜସ୍ୱ ଅଭିଜ୍ଞତାରେ ମୁଁ କହୁଛି। ତ ଗୋଟିଏ ପିଲାଟିଏ ସ୍କୁଲକୁ ଆସିଛି, ଗୋଟେ ତିନି ଚାରିଟା ପିରିୟଡ଼ ପରେ ତା ଦେହ ଭୀଷଣ ଖରାପ ହେଇଯାଇଛି। ସେ ପରିସ୍ଥିତିରେ ସେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଛୁଟି ଦରଖାସ୍ତ ଦେଇ ଘରକୁ ଯିବାକୁ ଚାହୁଁଛି। ତ ଏଇଠି ସାମୟିକ ଛୁଟି ଦରଖାସ୍ତ କିଭଳି ଲେଖିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ପ୍ରଧାନ ଶିକ୍ଷକ ନିକଟକୁ ସାମୟିକ ଛୁଟି ଦରଖାସ୍ତ, କାରଣ ପିଲାଟି ସପୋଜ୍ ତୃତୀୟ କି ଚତୁର୍ଥ ପିରିୟଡ଼ରୁ ଅଷ୍ଟମ ପିରିୟଡ଼ ଯାକେ ଛୁଟି ନେବା ପାଇଁ ଚାହୁଁଛି, ସେ ବସିପାରିବା ପାଇଁ ଅକ୍ଷମ ଶ୍ରେଣୀ ଗୃହରେ। ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏଇଭଳି ଦରଖାସ୍ତଟି କିଭଳି ଲେଖିବ ଆମେ ଆଲୋଚନା କରିବା। ମାନନୀୟ କଣ୍ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, କମା ରହିଲା। ଏଠି ପିଲାମାନେ ଯେଉଁ ହାଇସ୍କୁଲରେ ପଢ଼ୁଥିବେ, ସେଇ ହାଇସ୍କୁଲର ନାମଟି ଲେଖି ପ୍ରଧାନ ଶିକ୍ଷକ ଏଇଭଳି ଭାବରେ ଲେଖିବେ। ମହୋଦୟ ସମୀପେଷୁ ପୂର୍ଣ୍ଣଚ୍ଛେଦ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, କାରଣ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ଏଇ ସାମୟିକ ଛୁଟି ଦରଖାସ୍ତଟି ଦିଆଯାଏ। ମହାଶୟ, କମା ରହିଲା, ନିବେଦନର କାରଣ ଏହି କି ଯେ ମୋର ମୁଣ୍ଡ ବ୍ୟଥା ହେଉଥିବାରୁ ମୁଁ ଆଜି ଚତୁର୍ଥ ପିରିୟଡ଼ ଠାରୁ ଅଷ୍ଟମ ପିରିୟଡ଼ ପର୍ଯ୍ୟନ୍ତ ଶ୍ରେଣୀରେ ଅଧ୍ୟୟନ କରିବାକୁ ସମର୍ଥ ହୋଇପାରୁନାହିଁ। ଏଇଠି ପିଲାଟି ଯେଉଁ ପିରିୟଡ଼ରୁ ଯେଉଁ ପିରିୟଡ଼ ଯାକେ ରହୁଛି, ସେଠି ଲେଖିବ ଭଲ ଭାବରେ। ଯିଏ ଯେଉଁ ପିଲାମାନେ ଲେଖୁଛନ୍ତି, ମୁଣ୍ଡ ବ୍ୟଥା ଜାଗାରେ ଜ୍ୱର ହେଉଥିବ କି ଅଲଗା ପେଟ ଖରାପ ଥିବ, ଯାହା ବି ଥିବ, ଏଠି ସେଇ ଅସୁବିଧାଟି ବି ଲେଖିବେ। ଏଣୁ ଆଉ ଗୋଟେ ପାରାଗ୍ରାଫ ଦେଖିବା। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଉପରୋକ୍ତ ପିରିୟଡ଼ ଗୁଡ଼ିକରୁ ଅବ୍ୟାହତି ଦେଇ ଛୁଟି ମଞ୍ଜୁର କଲେ ମୁଁ ଚିରଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଯେ ଛାତ୍ରୀ ଥିବ, ଆଜ୍ଞାଧୀନ ଛାତ୍ରୀ ନାଁ ଲେଖିବ, ସ୍କୁଲ କ୍ଲାସ୍ର କେଉଁ ସେକ୍ସନ୍, ଏଠି ନବମ କ ସେକ୍ସନ୍, ଯାର ସେକ୍ସନ୍ ନାହିଁ ଖାଲି କ୍ଲାସ୍ ନେମ୍ ଲେଖିବ, ନବମ କି ଦଶମ କି ଅଷ୍ଟମ, ରୋଲ୍ ନମ୍ବର ଲେଖିବ। ଦେନ୍ ଆମର ବାମ ପଟରେ ସ୍କୁଲର ନାମଟି ଲେଖିବ, ସେଇ ଜାଗାର ନାମ ଲେଖିବ, ତାରିଖ ଦେବ। ଏଇଭଳି ଭାବରେ ସାମୟିକ ଛୁଟି ଦରଖାସ୍ତଟିଏ ଗୋଟିଏ ପିଲାଟିଏ ପ୍ରଧାନ ଶିକ୍ଷକଙ୍କୁ ଲେଖିକି ଦେଇପାରିବ। ତ ଏ ଦରଖାସ୍ତଟି ପିଲାମାନେ ତୁମେମାନେ ଦେଖିକି ମନେ ରଖ ଭଲ ଭାବରେ, ସବୁବେଳେ ପ୍ରଧାନ ଶିକ୍ଷକଙ୍କୁ ଲେଖିକି ଦିଅ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଧନ୍ୟବାଦ।